ନୟାଗଡ଼ ଟାଉନ ଥାନା ପୁଲିସକୁ ମିଳିଲା ସଫଳତା। ଜୁଲାଇ 10 ତାରିଖରେ ଟାଉନ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରୁ ଚୋରି ହୋଇଥିବା ବୋଲେରୋକୁ କୌଶଳକ୍ରମେ ଉଦ୍ଧାର କରିଛି ଟାଉନ ଥାନା ପୋଲିସ। ଥାନା ଆଇଆଇସି ଜୟଦୀପ ମହାନ୍ତିଙ୍କ ତତ୍ପରତା କ୍ରମେ ଏସ୍ଆଇ ଧର୍ମେନ୍ଦ୍ର ଶିଆଳ ଏବଂ ଏସ୍ଆଇ ସ୍ମୃତିରଞ୍ଜନ ମହାନ୍ତି ଚୋରା ଗାଡ଼ିଟିକୁ ଉଦ୍ଧାର କରିବା ପାଇଁ ବିଛାଇଥିଲେ ଜାଲ। ତେବେ ଗାଡ଼ି ଚୋରାଇ ନେଇଥିବା ଲୋକ ଗାଡ଼ିର ନମ୍ବର ବଦଳାଇ OD 21 5400 ଲଗାଇ ଚଳାଚଳ କରୁଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲେ। ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କେନ୍ଦୁପଲ୍ଲୀରେ ଚଢ଼ାଉ କରି ଗାଡ଼ିଟିକୁ ଉଦ୍ଧାର କରିଛନ୍ତି। ଗାଡ଼ି ଚୋରି ଅଭିଯୋଗରେ ଏସ୍କେ କାସିମଙ୍କ ପୁଅ ଏସ୍କେ ଆଲାମ ଅଲିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ସହରର ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଦୁଇଚକିଆ ବାଇକ୍ ଏବଂ କାର୍ ଚୋରି ହେଉଥିବା ଘଟଣା ବଢ଼ୁଥିବା ବେଳେ ଗିରଫ ହୋଇଥିବା ବ୍ୟକ୍ତିକୁ ଅଧିକ ପଚରାଉଚରା କରାଯିବ ବୋଲି ସୂଚନା ଦେଇଛି ପୋଲିସ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.